ବ୍ଲକରେ ଆର୍ଥିକ ଅନ୍ତର୍ଭୁକ୍ତି ପକ୍ଷ ଅବସରରେ ସମନ୍ୱୟ ମେଳା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଆର୍ଥିକ ଅନ୍ତର୍ଭୁକ୍ତି ପକ୍ଷ ଅବସରରେ ଏକ ସମନ୍ୱୟ ମେଳା କୋଟସମଲାଇ ପାତାଳୀ କ୍ଷେତ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ମହିଳାଙ୍କୁ ସ୍ୱାବଲମ୍ବୀ ସହ ଆତ୍ମନିର୍ଭରଶୀଳ ହେବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ତେଣୁ ଆର୍ଥିକ ଅନ୍ତର୍ଭୁକ୍ତି ପକ୍ଷ ପାଳନ ଅବସରରେ ମହିଳା ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ କୋଟସମଲାଇ ପଞ୍ଚାୟତର ସରପଞ୍ଚ ସତ୍ୟାନନ୍ଦ ମେଣ୍ଡଳି, ଉତ୍କଳ ଗ୍ରାମୀଣ ବ୍ୟାଙ୍କ କୋଟସମଲାଇ ଶାଖାର ପରିଚାଳକ ସୁନୀଲ କୁମାର ବେହେରା, କ୍ୟାସିୟର ପ୍ରଫୁଲ୍ଲ ମହାନନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ 15 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 20 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିବା ବେଳେ ପଞ୍ଚାୟତ ସ୍ତରୀୟ କୋଟସମଲାଇ ସଂଘ ପକ୍ଷରୁ କରୋନା ସହାୟତା ବାବଦକୁ 10 ଜଣ ହିତାଧିକାରୀଙ୍କୁ 4 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା।
ଖୁସି ସାଙ୍ଗେ ଆମେ ରହିବା ଯୋଡ଼ି, ଗରିବ ସ୍ଥିତିକୁ ଦେବା ସଜାଡ଼ି।
ଏହି କାର୍ଯ୍ୟକ୍ରମକୁ ବ୍ଲକ ପ୍ରକଳ୍ପ ପରିଚାଳକ ରଞ୍ଜନ କୁମାର ସ୍ୱାଇଁ ପରିଚାଳନା କରିଥିବା ବେଳେ ବ୍ୟାଙ୍କ ମିତ୍ର ସଙ୍ଗୀତା ପାତ୍ର, ଏମ୍ବିକେ ପୁଷ୍ପାଞ୍ଜଳି ବାରିକ ଓ ମାନିନୀ ବେହେରା ସହଯୋଗ କରିଥିଲେ। ଉତ୍କଳ ଗ୍ରାମୀଣ ବ୍ୟାଙ୍କର କ୍ୟାସିୟର ଶ୍ରୀ ମହାନନ୍ଦ ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ସତ୍ୟଜିତ ଗଡିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।